ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ଯେହେତୁ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ଯେଉଁ ଅଞ୍ଚଳକୁ ଆସୁଛନ୍ତି ମହାକାଳପଡ଼ା ଅଞ୍ଚଳକୁ, ମହାକାଳପଡ଼ା ବିଧାୟକ ମଧ୍ୟ ଏଠି ଅଛନ୍ତି। ତେଣୁ ମହାକାଳପଡ଼ା ଅଞ୍ଚଳ ଏକ ନଦୀନାଳ ଘେରା ଅଞ୍ଚଳ, ସମସ୍ୟା ବହୁଳ ଅଞ୍ଚଳ। ଯେଉଁ ଅଞ୍ଚଳକୁ ସେ ଆସୁଛନ୍ତି ବିଭିନ୍ନ ସମସ୍ୟା ଅଛି। ତେଣୁ ସେ ଯେଉଁ ସମସ୍ୟା ରହିଛି, ତେଣୁ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀ କାଲି ଜମ୍ବୁଦ୍ୱୀପ ମହୋତ୍ସବରେ ଯେଉଁ ଯୋଗ ଦେବେ, ସେଇ ଯୋଗ ଦେବା ନେଇକି ଏବଂ କ'ଣ ରହିବ କଥା, ଯାହାକି ଅଞ୍ଚଳବାସୀଙ୍କ ପାଇଁ, ମହାକାଳପଡ଼ାବାସୀଙ୍କ ପାଇଁ, ବଙ୍ଗବାସୀଙ୍କ ପାଇଁ କ'ଣ ସେ ଘୋଷଣା କରିପାରନ୍ତି। ତେଣୁ ଆମ ସହିତ ଅଛନ୍ତି ମହାକାଳପଡ଼ାର ବିଧାୟକ, ଆମେ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ ଆପଣଙ୍କୁ MBS TV ପକ୍ଷରୁ। ତେଣୁ କହିବା, କାଲି ଯେତେବେଳେ ମହାକାଳପଡ଼ା ଆସୁଛନ୍ତି, ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତେଣୁ ଆଶା କ'ଣ ରହିବ, ସେ କ'ଣ ସେଠି ଡିକ୍ଲେୟାର କରିପାରନ୍ତି? ସେଠି ବିଗତ ଦିନରେ ଗୋଟେ ଇଣ୍ଡଷ୍ଟ୍ରି ହେବାର, ବଡ଼ ଇଣ୍ଡଷ୍ଟ୍ରି ହେବାର ସୂଚନା ଅଛି ଏବଂ ବଙ୍ଗବାସୀମାନଙ୍କ ଜାଗା ଜମିଜମାର ସମସ୍ୟା ରହିଛି, ପୋଲର ସମସ୍ୟା ରହିଛି, କ'ଣ କହିପାରନ୍ତି କାଲି?
ଦେଖନ୍ତୁ, ଏତେ ଦିନ ପରେ ମୁଖ୍ୟମନ୍ତ୍ରୀ ଆସିବେ ଆମ ଜିଲ୍ଲାକୁ। ଆମ ସମସ୍ତଙ୍କର କାମ ରହୁଛି ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ଦରକାର। ସରକାର ପରିବର୍ତ୍ତନ ପରେ ପ୍ରଥମ ଥର କରିକିରି ଆସିବେ। ଆଉ ଗୋଟେ କଥା ରହିଲା, ଅଞ୍ଚଳର ଯାହା ସମସ୍ୟା ଅଛି, ସବୁ ସମସ୍ୟା କଥା ନେଇ ସରକାର ସବୁ କଥାକୁ ନେଇକରି ଅବଗତ ଅଛନ୍ତି। ତାହା ପର୍ଯ୍ୟାୟକ୍ରମେ ଯାହା ଯାହା ହେବା କଥା ଏଇଟା ବିଧିବଦ୍ଧ ଭାବେ ବ୍ୟବସ୍ଥାରେ ଅଛି, କରାହେବ। ବିଭିନ୍ନ କଥା ଅଛି। ଆଉ ଗୋଟେ କଥା, ତାଠୁ ସବୁଠୁ ବଡ଼ କଥା ହେଉଛି ଅଞ୍ଚଳବାସୀ ଏବେ ବହୁତ ମାନେ ଉତ୍ସାହିତ ଅଛନ୍ତି ଯେ ଯିଏ ସବୁ ଅଛନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଆସିବେ ସେ ଜାଗାକୁ, ଯେଉଁ ମହୋତ୍ସବ। ତେଣୁ ମହୋତ୍ସବଟା ହେଉଛି ଦୀର୍ଘ ଦିନ ପରେ, ମାନେ କେବେ ବି ବୋଧେ ମୋ ଜାଣିବା ଭିତରେ ଏମିତି କିଛି ମହୋତ୍ସବ ମହାକାଳପଡ଼ାରେ ହେଇନାହିଁ। ପ୍ରଥମ ଥର କରି କୌଣସି ଗୋଟେ ମହୋତ୍ସବ ହେଉଛି, ଯେଉଁ ମହୋତ୍ସବରେ ସମସ୍ତେ ସବୁଆଡ଼ୁ ଯୋଗଦାନ କରିବେ। ଏବେ ସୁଦ୍ଧା ଆପଣ ଦେଖିପାରିବେ ସେଠି ଯେଉଁଭଳି ଭାବରେ ବଜାର ଆଗରୁ ପଡ଼ୁଥିଲା ମାଆଙ୍କ ପାଖରେ, ମାଆଙ୍କର ତ ବହୁତ ପ୍ରଭାବ, ଅଞ୍ଚଳର ଦେବୀ, ସେଠି ଅନେକ ଦୋକାନ ବଜାର ପଡ଼େ, କିନ୍ତୁ ଏ ମହୋତ୍ସବ ମାଆଙ୍କ ଇଏର ଆଶୀର୍ବାଦରୁ ହେଉଛି। ତେଣୁ ସେ ମହୋତ୍ସବରେ ଆହୁରି ବି ବହୁତ ଲୋକ ଯୋଡ଼ି ହେଇଗଲେଣି। ଆଶା କରାଯାଉଛି ବହୁତ ଜିଲ୍ଲାରୁ ବହୁତ, କାହିଁକିନା ତା ସହିତ ପଲ୍ଲୀଶ୍ରୀ ମେଳାର ବ୍ୟବସ୍ଥା ବି କରାଯାଇଛି। ପ୍ରଶାସନ ପୁରା ତତ୍ପର ଅଛି ସବୁ କାମ କରିବାକୁ। ନିଶ୍ଚିନ୍ତ ଭାବରେ ସମସ୍ତେ ବହୁତ ଉତ୍ସାହିତ ହେଉଛନ୍ତି ଯେ ସମସ୍ତ ବିଭାଗୀୟ ମନ୍ତ୍ରୀମାନଙ୍କର ଆସିବାର, ବିଧାୟକମାନଙ୍କର ଆସିବାର ଅଛନ୍ତି, ସବୁ ଯିଏ ଯିଏ ଏମିନେଣ୍ଟ ପର୍ସନ୍ ବି ଯିଏ ଅଛନ୍ତି, ତତ୍ସହିତ କିଛି ଆମ ଅଞ୍ଚଳର ଯେଉଁମାନେ କଳାକାର ହୁଅନ୍ତୁ କି ସଂସ୍କୃତି ଯେଉଁ କଥାରେ ଯେଉଁମାନେ ପାରଙ୍ଗମ ଅଛନ୍ତି, ସେମାନଙ୍କୁ ମଧ୍ୟ ଡାକିବାର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସହଯୋଗ ଲୋଡ଼ିବି। ଯେଉଁ ଉତ୍ସବ ହେବାକୁ ଯାଉଛି ଆସନ୍ତାକାଲିଠୁ 5 ଦିନ ଧରି, ସମସ୍ତେ ଟିକେ ସହଭାଗିତା କରିବା, କେମିତି ଆମ ଉତ୍ସବକୁ ଆହୁରି ଆନନ୍ଦ ଉଲ୍ଲାସରେ ତାକୁ ପାଳନ କରିବା, ତାକି ଯେଉଁ ଅତିଥିମାନେ ଆମ ପାଖକୁ ଆସିକରି ଯିବେ, ସେ ଗଲାବେଳେ ଆମ ପାଖରୁ କିଛି ନେଇକରି ଯାଆନ୍ତୁ।
ନାଇଁ, ନିଶ୍ଚିତ ଭାବରେ ମହାକାଳପଡ଼ାବାଦୀ ବହୁତ ଆଶାବାଦୀ ଅଛନ୍ତି ଇଣ୍ଡଷ୍ଟ୍ରିକୁ ନେଇ ବା ଜମିଜମା ବିବାଦକୁ ନେଇ। କ'ଣ କହିବେ କି ମୁଖ୍ୟମନ୍ତ୍ରୀ?
ଆଗାମୀ ଦିନରେ ଜମିଜମା କଥା ନେଇକି ଆମେ ଦୁଇଟା ହାଇପର କମିଟି ବୈଠକ ଅଲରେଡ଼ି ରାଜସ୍ୱ ମନ୍ତ୍ରୀଙ୍କ ସହିତ ହେଇସାରିଲାଣି। ଆଉ ବାକି ରହିଲା ଶିଳ୍ପ କଥା ନେଇ, ଶିଳ୍ପ କଥା ସ୍ପଷ୍ଟ କରିଦେଇଛନ୍ତି ଶିଳ୍ପ ମନ୍ତ୍ରୀ କ'ଣ କ'ଣ ହେବ ବୋଲି। ତାଙ୍କର ବି ଆ ଭିତରେ ଆସିବାର ଅଛନ୍ତି, ସିଏ ବି ଆସିବେ ସମସ୍ତେ। ଆପଣ ନିଶ୍ଚିନ୍ତ ଭାବରେ ସେ ଟାଇମ୍ରେ ଶୁଣିବେନି ସବୁ କଥା।
ଦୁଇଟା ପୋଲ ନିହାତି ଆବଶ୍ୟକ ଅଛି, ଗୋଟେ ଜମ୍ବୁ ପୋଲ ଏବଂ ଆଉ ଗୋଟେ ବତିଘର ପଞ୍ଚାୟତକୁ ପୋଲ। ଆଜି ଦିନରେ ବତିଘର ପଞ୍ଚାୟତକୁ ଯିବା ଆସିବା ପାଇଁ ନିହାତି ଡଙ୍ଗାର ଆବଶ୍ୟକତା ଅଛି। କ'ଣ କହିବେ ସେ ବିଷୟରେ, କିଛି ଘୋଷଣା କରିପାରନ୍ତି କି ମୁଖ୍ୟମନ୍ତ୍ରୀ?
ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇଦେବାକୁ ଚାହୁଁଛି, ଖୁବ୍ ଶୀଘ୍ର ଏ ବିଷୟରେ ଅଲରେଡ଼ି ଲେଟର୍ ହେଇଯାଇଛି। ଯେଉଁ ପୋଲ କଥା ନେଇକରି ଆପଣ କହିଲେ, ତାର DPR ପ୍ରସ୍ତୁତ ହେଉଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ତେଣୁ ଦେଖିବା, ଯେଉଁ ଆଶାବାଦୀ ଅଛନ୍ତି ବହୁତ ମହାକାଳପଡ଼ାବାସୀ, ଆଗାମୀ ଦିନରେ ବା ଆସନ୍ତା ଆଉ କେଇ ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଛନ୍ତି, ତେଣୁ ସେ କ'ଣ ଘୋଷଣା କରିବେ ଏବଂ ତାହା ମହାକାଳପଡ଼ାବାସୀ ବା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କେତେ କାମରେ ଲାଗିବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC news.